ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 11 ତାରିଖ ଶୁକ୍ରବାର। ବିଛା, ଧନୁ ଓ ମୀନ ରାଶିର ଆଜି ହେଉଛି ଘାତବାର। ଚନ୍ଦ୍ର ଆଜି ଅବସ୍ଥାନ କରିବେ ସିଂହ ରାଶିରେ ଏବଂ ମଘା ନକ୍ଷତ୍ରରେ। କର୍କଟ ଓ ମକର ରାଶି ପୁରୁଷମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ସକାଳ 10:30ରୁ 12ଟା ପର୍ଯ୍ୟନ୍ତ ରହିବ ଏବଂ ଆଜି ହେଉଛି କୃଷ୍ଣ ତ୍ରୟୋଦଶୀର ଚତୁର୍ଦ୍ଦଶୀର ତିଥି ଏବଂ ମହାପ୍ରଭୁଙ୍କର ଆଜି କୃଷ୍ଣ ବଳରାମ ବେଶ। କୃଷ୍ଣ ବଳରାମ ବେଶରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ। ଇଏ ଅପୂର୍ବ ବେଶକୁ ଦର୍ଶନ କରି ଆପଣମାନେ ନିଶ୍ଚିତ ଭାବରେ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇପାରିବେ। ଏବେ ଜାଣିବା ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଧୀରେ ଧୀରେ ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆତ୍ମବଳରେ ବଳିଆନ ହୋଇ ବିଭିନ୍ନ ପ୍ରକାର କାମ କରିବା ପାଇଁ ସକ୍ଷମ ହୋଇପାରିବେ। ଆକସ୍ମିକ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କିଛି ଦୂରକୁ ଯାଇପାରନ୍ତି ଆପଣ। କିନ୍ତୁ ଯୋଜନା ଆପଣଙ୍କ ହାତରୁ ଯାହା ପାଇବା ପାଇଁ ଚାହିଁଥିଲେ, ଯାହା କରିବା ପାଇଁ ଚାହିଁଥିଲେ, ତାହା ଖସି ଯାଇପାରେ। ସେଥିପ୍ରତି ଆପଣ ସମ୍ପୂର୍ଣ୍ଣ ସଜାଗର ସହିତ କାମ କରିବେ। ଯାତ୍ରାରେ ମଧ୍ୟ ଜଗି ରଖି ଆପଣ ଚାଲନ୍ତୁ। ଆବଶ୍ୟକ ଠାରୁ ଅଧିକ ଯେଉଁ ଓଭର କନଫିଡେଣ୍ଟ ଯେଉଁଟା କୁହାଯାଏ, ତାହା ଆପଣଙ୍କୁ ସମସ୍ୟାରେ ପକାଇବ। ଜଗି ରଖି ସଂଯମତାର ସହିତ ଯଦି ପ୍ରତିଟି କାମ କରିବା ପାଇଁ ଆପଣ ଚେଷ୍ଟା କରନ୍ତି, ତେବେ ସଫଳତା ଆଡ଼ିକି ଆପଣ ନିଶ୍ଚିତ ଗତି କରିବେ। ବିଶେଷ କିଛି ଅସୁବିଧା ନାହିଁ। ଅନେକ ନୂତନ ଯୋଜନା ଆପଣ ମନ ଭିତରେ ତିଆରି କରିବେ। ଭବିଷ୍ୟତର ରାସ୍ତା ଗଢ଼ିବାକୁ ଚେଷ୍ଟା କରିବେ ଏବଂ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଭିତରେ ସମୟ କଟାଇବେ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରାୟତଃ ପ୍ରଦାନ କରିବ। ବନ୍ଧୁମାନଙ୍କର ସହଯୋଗ ଓ ସାନ୍ନିଧ୍ୟ ଆପଣ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଓ ସଫଳତା ମଧ୍ୟ ଆପଣଙ୍କୁ ମିଳିବ ଏବଂ ବିଭିନ୍ନ ପ୍ରକାର ଯେଉଁ ଲାଭର ସ୍ରୋତ ତାହା ବଢ଼ି ଚାଲିବ, ତାହା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ମାନସିକ ଶାନ୍ତି ଯୁକ୍ତ ହେବେ ଆପଣ। କିନ୍ତୁ ବିଭିନ୍ନ ଜିନିଷରେ ଆପଣଙ୍କର ସନ୍ଦେହ ରହିବ। ସବୁ ଜିନିଷକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ତରବର ଭାବରେ କୌଣସି କାମ କରନ୍ତୁ ନାହିଁ। ଜଗି ରଖି ଚାଲନ୍ତୁ, ବୁଝି ବିଚାରି ପ୍ରତିଟି କାମ କରିଚାଲନ୍ତୁ। ବୋକା ତିନିଥର ହସିବା ଭଳି ଆପଣ ମଧ୍ୟ କେତେ ଥର ଏଇଭଳି ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ତେଣୁ ପ୍ରତିଟି କାମ ବୁଝି ବିଚାରି ଆପଣ କରିଚାଲନ୍ତୁ, ସଫଳତା ପ୍ରାୟତଃ ଆପଣଙ୍କ ସହିତ ରହିବ। ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଆର୍ଥିକ ସ୍ୱଚ୍ଛଳତା ବା ଅର୍ଥବଳ ଦ୍ୱାରା ଆପଣ ଅସାଧ୍ୟ ସାଧନ କରିବା ପାଇଁ ସକ୍ଷମ ହୋଇପାରିବେ। ପାରିବାରିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ଏବଂ ବିଭିନ୍ନ ପ୍ରକାର ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ ପରିବାରର ସହଯୋଗ ପାଇ। କର୍ମକ୍ଷେତ୍ର ଆପଣଙ୍କର ଠିକ୍ ରହିବ। ଅନେକ ଗୁଡ଼ିଏ କାମରେ ହାତ ଦେବେ ଏବଂ ଅନେକ ଗୁଡ଼ିଏ କାମରେ ହାତ ଦେଇ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ। କର୍ମର ଭାର ବଢ଼ିବ ଏବଂ ପରୋପକାର କରିବାକୁ ମଧ୍ୟ ଆପଣ ସୁଯୋଗ ପାଇବେ। ଦିନଟିକୁ ଆପଣ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବିଶେଷ କିଛି ଅସୁବିଧା ନଥିଲେ ମଧ୍ୟ ପାରିବାରିକ ସମସ୍ୟା ଆପଣଙ୍କର ଲାଗି ରହିବ। ମନ କଥା ମନ ଭିତରେ ଲୁଚେଇ ରଖିବାକୁ ବାଧ୍ୟ ହେବେ। କାହା ଆଗରେ ପ୍ରକାଶ କରିବା ମାନେ କିଛି ବିଶୃଙ୍ଖଳା ଦେଖାଦେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ କିଛି ଶୁଭଫଳ ଆପଣଙ୍କ ପାଇଁ ନାହିଁ। ଅନ୍ୟମାନଙ୍କ ଦ୍ୱାରା ବା ଅନ୍ୟମାନଙ୍କ ପାଇଁ ଆପଣ ପରିଚାଳନା କରିବେ ନିଜକୁ ସେଇଭଳି।
ସେଇଟା ହିଁ ଆପଣଙ୍କ ପାଇଁ ଅଶାନ୍ତି ରହିବ। ଜଗି ରଖି ଧୈର୍ଯ୍ୟର ସହିତ ଚାଲନ୍ତୁ। ଖାଦ୍ୟପେୟରେ ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା ଏବେ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଅନେକ ଗୁଡ଼ିଏ ଯୋଜନା ଯାହା ଆପଣ ତିଆରି କରିଥିଲେ, ସବୁ କାମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ତା ତ ଅନେକ ଗୁଡ଼ିଏ ଦାୟିତ୍ୱ ଜଞ୍ଜାଳ ନେଇକରି ଆପଣ ଚାଲିବେ ଏବଂ କାହାକୁ ଆଗ କାହାକୁ ପଛ କରିବେ ତାହା ମଧ୍ୟ ଗୋଟିଏ ସମସ୍ୟା। ଘାତ ପ୍ରତିଘାତ ଭିତରେ ଆପଣ ରହିବେ। ଆବଶ୍ୟକଠାରୁ ଅଧିକ ପରିଶ୍ରମ କରି ପରିଶ୍ରମ ଜନିତ କ୍ଳାନ୍ତି ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ସାହାଯ୍ୟ ସହଯୋଗ ଯେଉଁମାନେ ଆପଣଙ୍କୁ କରିବା ପାଇଁ କଥା ଦେଇଥିଲେ ସେଥିରୁ ତ ମିଳିବ ନାହିଁ। ତେଣୁ ପ୍ରତିଟି କାମ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ବୋଝ ଉଠାଇବା ଭଳି ଲାଗି ରହିବ ଏବଂ ବ୍ୟୟର ଭାର ମଧ୍ୟ ବଢ଼ି ଚାଲିବ। ଅଯଥା ବ୍ୟୟ, ଯେଉଁଥିରେ କିଛି ମୂଲ୍ୟ ନାହିଁ, ସେଭଳି କାମରେ ଅର୍ଥହାନି ମଧ୍ୟ ଘଟିବ। ଜଗି ରଖି ପ୍ରତିଟି କ୍ଷେତ୍ରରେ ଚାଲନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ କିଛି କ୍ଷତି ହୋଇପାରେ ବା ଭୁଲ ଜାଗାରେ ଆପଣ ଅର୍ଥ ବିନିଯୋଗ କରିପାରନ୍ତି। କିଣା ବିକାରେ ମଧ୍ୟ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିଛି ଅର୍ଥହାନିର ଯୋଗ ରହୁଛି। ସତର୍କତାର ସହିତ ନ ଚଳିଲେ ସମସ୍ୟା ଆସିପାରେ। ପାରିବାରିକ ଜୀବନରେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ସମସ୍ୟା ଲାଗି ରହିବ ଏବଂ କାହାର କଥା କାହା ସହିତ ମେଳ ଖାଇବ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି କ୍ଷେତ୍ରରେ ଜଗି ରଖି ଆପଣଙ୍କୁ ଚାଲିବାକୁ ପଡ଼ିବ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ପ୍ରାୟତଃ ସଫଳ ଆପଣ ହେବେ। ଲାଭର ପରିମାଣ ଆପଣଙ୍କର ବୃଦ୍ଧି ପାଇବ। ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଉତ୍ତମ ପରିବେଶରେ ରହିବେ। ଖାଦ୍ୟପେୟ ତ ଠିକ୍ଠାକ୍ ମିଳିବ ଏବଂ ଶତ୍ରୁମାନେ ଆପଣଙ୍କୁ କିଛି ସମସ୍ୟାରେ ପକାଇବାକୁ ଚେଷ୍ଟା କରିପାରନ୍ତି ବା କିଛି ଅର୍ଥ ଆପଣ ଋଣ ପରିଶୋଧ କରିବାରେ ହେଉ ବା କିଛି ଅନ୍ୟ ଲୋକଙ୍କୁ ବେକାରରେ କିଛି ଦେବାକୁ ଆପଣଙ୍କୁ ପଡ଼ିପାରେ, ଯାହାକି ଆପଣଙ୍କୁ ମନ ଦୁଃଖ କରାଇବ। ତଥାପି ଯାହା ତ କରିବାକୁ ଅଛି ତାହା ତ କରିବାକୁ ପଡ଼ିବ। ଧୈର୍ଯ୍ୟ ସହିତ ଚାଲନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଦିନଟି ଆପଣଙ୍କୁ ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣ ଶାନ୍ତି ଅନୁଭବ କରିବେ ଏବଂ ଯେକୌଣସି ପ୍ରକାର କାମରେ ହାତ ଦେବେ, ସଫଳତା ଅବଶ୍ୟ ମିଳିବ। ଆର୍ଥିକ ପ୍ରଗତି ଭିତରେ ଆପଣ ଗତି କରିବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ତ୍ତି ହେବ ଏବଂ ଆକସ୍ମିକ ଧନଲାଭ ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳ ପାଇବେ ଏବଂ ସହଜରେ ସବୁ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ବନ୍ଧୁ ମହଲରେ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। ବନ୍ଧୁ ହାନି ଆପଣଙ୍କୁ କଷ୍ଟ ଦେଇପାରେ। ମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ସମସ୍ୟାଗ୍ରସ୍ତ କରିପାରେ। ପାରିବାରିକ ବୋଝ ଆବଶ୍ୟକ ଠାରୁ ଅଧିକ ଉଠାଇବେ, ଯେଉଁଟାକି ଆପଣଙ୍କୁ ଅଶାନ୍ତି ପ୍ରଦାନ କରିବ ଏବଂ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ସାହାଯ୍ୟ ସହଯୋଗ ଦେବେ ନାହିଁ। ନିରୁତ୍ସାହିତ ସେଥିପାଇଁ ରହିପାରନ୍ତି। ଜଗି ରଖି ଚାଲନ୍ତୁ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସଫଳତା ଆଡ଼ିକି ନେଇ ଚାଲିବ। ଶତ୍ରୁମାନେ ଆପଣଙ୍କ ଆଗରେ ନତମସ୍ତକ ହେଇଯିବେ। ଆର୍ଥିକ ପ୍ରଗତି ତ ଆପଣଙ୍କର ଘଟିବ, ତଥାପି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେଇପାରେ, ପେଟରେ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଖାଦ୍ୟପେୟରେ ନିୟମିତତା ରକ୍ଷା କରିବେ, ଜଗି ରଖି ଚାଲିବେ। ନିଜର ମନ କଥା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ପରିବାର ଭିତରେ ଯଦି ପ୍ରତିକ୍ରିୟା ପ୍ରକାଶ କରନ୍ତି ତେବେ ସମସ୍ୟା ମଧ୍ୟ ଆସିପାରେ। ସେଥିପ୍ରତି ଆପଣ ଧ୍ୟାନ ଦେବେ, ଜଗି ରଖି ଚାଲିବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ ଏବଂ ବିଭିନ୍ନ ପ୍ରକାର କାମରେ ହାତ ଦେଇ ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ପଶିପାରନ୍ତି ବା ସମସ୍ୟା ଆପଣଙ୍କୁ ଆସିପାରେ। ଖାଦ୍ୟ ପରେ ସଂଯମତା ରକ୍ଷା କରନ୍ତୁ, କଥାବାର୍ତ୍ତାରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ। ଅଯଥାରେ କଳହର ଶିକାର ହେଇପାରନ୍ତି ଆପଣ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଏବଂ ପୁରୁଣା ରୋଗ ମଧ୍ୟ କିଛି କଷ୍ଟ ଦେଇପାରେ। ପାରିବାରିକ ଜୀବନରେ ସମସ୍ତେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ଯେଉଁଟାକି ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ। ଜଗି ରଖି ଚାଲନ୍ତୁ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ସଫଳ ହେବେ, ସାମାଜିକ ସ୍ଥିତିରେ ଉନ୍ନତି ଘଟିବ, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବିଭିନ୍ନ ପ୍ରକାର ଉପାୟରେ ଆର୍ଥିକ ପ୍ରଗତି ଘଟାଇବା ପାଇଁ ଆପଣ ସକ୍ଷମ ହୋଇପାରିବେ। ଶତ୍ରୁମାନଙ୍କ ଉପଦ୍ରବ ସମ୍ପୂର୍ଣ୍ଣ କମିଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କେହି କିଛି କରିପାରିବେ ନାହିଁ। ତେଣୁ ଦିନଟିକୁ ଆପଣ ନିଶ୍ଚିତ ଭାବରେ ସମସ୍ତ ସଫଳତା ନେଇ ଉପଭୋଗ କରିପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଦିନ। ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଚାଲିଛେ କେତୁ। କେତୁ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାନ୍ତି, ପଞ୍ଚମସ୍ଥ କେତୁ କ'ଣ ପକାଇଥାନ୍ତି, ଆଜି ଆମେ ଆଲୋଚନା କରିବା। ଯଦି ପଞ୍ଚମରେ କେତୁ ଆପଣଙ୍କର ଅବସ୍ଥାନ କରନ୍ତି, ଆପଣଙ୍କର ନିଜ ଭାଇ ଆପଣଙ୍କୁ ଅସୁବିଧାରେ ପକାଇଥାନ୍ତି ବା ଭାଇମାନଙ୍କ ଦ୍ୱାରା ଆପଣ ସମସ୍ୟାରେ ଫସିଥାନ୍ତି। ବିଭିନ୍ନ ପ୍ରକାରର ବାୟୁ ଜନିତ ରୋଗ ଆପଣଙ୍କୁ ବିଭିନ୍ନ ପ୍ରକାର କଷ୍ଟ ଓ ସମସ୍ୟା ଦେଇଥାଏ ଏବଂ କମ ସନ୍ତାନ ବାଲା ବ୍ୟକ୍ତି ଆପଣ ହେଇଥାନ୍ତି। ଆପଣଙ୍କର ସନ୍ତାନ ବହୁତ ହୋଇନଥାନ୍ତି, ବହୁତ କମ୍ ବା ଗୋଟିଏ ସନ୍ତାନ ହେଇଥାଏ ଏବଂ ବିଭିନ୍ନ ପ୍ରକାର ଭୁଲ ଭାଲ କାମ କରି ଆପଣ କ୍ଷତି ମଧ୍ୟ ଆପଣଙ୍କର ଅନେକ ସମୟରେ ହେଇଥାଏ। ଆପଣ ପରାକ୍ରମୀ ଅଟନ୍ତି, କିନ୍ତୁ ଅନ୍ୟମାନଙ୍କ ପାଖରେ ସହଜରେ ଆପଣ ମୁଣ୍ଡ ମଧ୍ୟ ନୁଆଇଁ ଦିଅନ୍ତି। ଇଏ ହେଉଛି ଗୋଟେ ସମସ୍ୟା। ତ ଯଦି ଆପଣଙ୍କର ଜାତକରେ କେତୁ ପଞ୍ଚମ ରହିଛନ୍ତି, ତେବେ ଆପଣ ଯେକୌଣସି କାମ କରୁଛନ୍ତି ତାହାକୁ ବୁଝି ବିଚାରି ନିଜର ଉନ୍ନତିରେ କେମିତି ଚାଲିବ ତାହାକୁ କରନ୍ତୁ ଏବଂ ଭାଇମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ପ୍ରତିଦିନ ପ୍ରାଣାୟାମ କରନ୍ତୁ ଏବଂ ପ୍ରତିଦିନ ଆପଣ ଗ୍ୟାସ୍ କେମିତି ଆପଣଙ୍କର ପ୍ରୋବ୍ଲେମ୍ ନ କରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ କେତୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଏବେ ଦେଖିବା ଆପଣଙ୍କର ପ୍ରଶ୍ନ କ'ଣ ରହିଛି। ଏ ଚିଠିଟି ଲେଖିଛନ୍ତି ସରୋଜ ପାତ୍ର, ଲେଖିଛନ୍ତି ରାଉରକେଲାରୁ। ମାନନୀୟ ପବିତ୍ର ସାର୍, ମୋର ନମସ୍କାର ଗ୍ରହଣ କରିବେ। ମୁଁ ଓ ମୋର ପରିବାର ଆପଣଙ୍କର ପ୍ରୋଗ୍ରାମର ନିୟମିତ ଦର୍ଶକ। ବହୁତ ଖୁସିର କଥା। ଏ ତ ମନ ମୋର ଖୁସି କରିଦେଉଛନ୍ତି ଆପଣ, ପ୍ରତିଦିନ ଆମକୁ ଦେଖୁଛନ୍ତି, ତ ବହୁତ ବଡ଼ କଥା। ଆପଣଙ୍କର ଉପସ୍ଥାପନା ଏବଂ ଗଣନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ମୋର ପୁଅ ଗୋଟିଏ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରେ ଅଛି। ଅନେକ ଚେଷ୍ଟା କଲେ ମଧ୍ୟ ତା'ର ବିବାହ ହୋଇପାରୁନାହିଁ। ତାର ଜନ୍ମ 1983 ମସିହା ସେପ୍ଟେମ୍ବର 20 ତାରିଖରେ ଏବଂ ସକାଳ 5ଟା 25 ମିନିଟରେ ରାଉରକେଲା ଜନ୍ମ।
ପ୍ରଶ୍ନ ଆପଣଙ୍କର ଅଛି, ତାର ବିବାହ କେବେ ହେବ, ଝିଅଟି କି କର୍ମଜୀବୀ ହେଇଥିବ କି ନାହିଁ, ଜନ୍ମସ୍ଥାନର କେଉଁ ଦିଗରେ ବିବାହ ହେବ ତାହା ଆଲୋଚନା କରିବେ। ତାର ଜାତକରେ ଯଦି କିଛି ଦୋଷାଦୋଷ ଥାଏ ତାର ପ୍ରତିକାର କହିବେ। ତାର ବିଷୟ ନିମ୍ନ ଦୋଷ ଥିବା ଝିଅ ସହିତ ହୋଇପାରିବ କି ନାହିଁ ତାହା ମଧ୍ୟ କହିବେ। ମଙ୍ଗଳ ଦୋଷ ଅଛି ଥିବା ଝିଅ, ମଙ୍ଗଳ ଦୋଷ ନଥିବା ଝିଅ, ମଙ୍ଗଳ ଦୋଷ ଖଣ୍ଡିତ ହୋଇଥିବା ଝିଅ, କାଳ ସର୍ପ ଦୋଷ ଥିବା ଝିଅ। ଆପଣ ଏତେ ଆଶଙ୍କାଗ୍ରସ୍ତ ହୋଇପଡ଼ିଛନ୍ତି, କିଛି ହେବାର ଆବଶ୍ୟକ ନାହିଁ। ଜାତକ ଆପଣଙ୍କର ହେଉଛି ସିଂହ ଲଗ୍ନ ଏବଂ ସିଂହ ଲଗ୍ନର ଶେଷ ମୁହୂର୍ତ୍ତରେ ଜନ୍ମ। ରାଶି ହେଉଛି ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଏବଂ ଚାଲିଛି ବର୍ତ୍ତମାନ ବୃହସ୍ପତିଙ୍କର ଦଶା ଏବଂ ବୃହସ୍ପତିଙ୍କ ସହିତ ରାହୁଙ୍କର ଚାଲିଛି ଅନ୍ତର୍ଦଶା। ବାହାଘର ୟାଙ୍କର 16 ମସିହାର ପ୍ରଥମାର୍ଦ୍ଧରେ ନିଶ୍ଚିତ ଭାବରେ ହେଇଯିବ, 16 ମସିହାର ପ୍ରଥମାର୍ଦ୍ଧରେ। ଏବେ ଅଗଷ୍ଟ ପରେ ପରେ ଏଇ ସେପ୍ଟେମ୍ବର ମାସରୁ ବିବାହ ପ୍ରସ୍ତାବ ଧୀରେ ଧୀରେ ଆସିବ ଏବଂ ଜନ୍ମସ୍ଥାନରୁ ପଶ୍ଚିମ ଦିଗରୁ ପ୍ରସ୍ତାବ ଆସିବ। ଏବଂ ଏ ଜାତକର ମଙ୍ଗଳ ରହିଛନ୍ତି ଲଗ୍ନରେ। ଯଦି ସିଂହ ରାଶିରେ ମଙ୍ଗଳ କେଉଁ ଅବସ୍ଥାରେ ବି ଥାନ୍ତି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ ଯାହା ବି ହେଉ, ଦୋଷ ହେଇନଥାଏ। ଏବଂ ନା ମଙ୍ଗଳୀ ମଙ୍ଗଳ ଚନ୍ଦ୍ର ଗତେଶ୍ଚ କେନ୍ଦ୍ରେ, ଅର୍ଥାତ ଚନ୍ଦ୍ର ଯଦି ମଙ୍ଗଳ ଠାରୁ 1, 4, 7, 10 ରହନ୍ତି ତାହେଲେ ମଧ୍ୟ ଦୋଷ ହେଇନଥାଏ। ଯଦି ପୁଅର ମଙ୍ଗଳ ଦୋଷ ନାହିଁ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ଯେ ମଙ୍ଗଳ ଦୋଷ ଥିବା ଝିଅକୁ ବାହା କରିବେ? ମଙ୍ଗଳ ଦୋଷ ନଥିବା ଝିଅକୁ ହିଁ ଆପଣ ବିବାହ କରିବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ବିବାହର ଯେଉଁ ସମୟ ଦେଲି ସେଇ ସମୟ ଭିତରେ ନିଶ୍ଚିତ ବାହାଘର ହେଇଯିବ। ଇଏ ପ୍ରଶ୍ନ ଲେଖିଛନ୍ତି ଭବାନୀପାଟଣାରୁ ଗୀତାଞ୍ଜଳି ମିଶ୍ର ଲେଖିଛନ୍ତି ଚିଠିଟିକୁ। ପୂଜନୀୟ ପବିତ୍ର ସାର୍, ମୋର ନମସ୍କାର ଗ୍ରହଣ କରିବେ। ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ନିୟମିତ ଦେଖେ। ପୂର୍ବରୁ ଦୁଇଟି ଚିଠି ପଠାଇଥିଲେ, କୌଣସି ଚିଠି ପଢ଼ା ନାହିଁ, ଏଇ ଚିଠି ପଢ଼ିବାକୁ ଅନୁରୋଧ। ଆମେ ଜାଣିଶୁଣି କେଉଁ ଚିଠିକି ଆଭଏଡ଼ କରିନଥାଉ, ଯାହା ଆମର ହସ୍ତଗତ ହେଇଥାଏ ଆମେ ତାହାକୁ ପଢ଼ିଥାଉ। ଆପଣଙ୍କ ଚିଠି ଆଜି ପହଞ୍ଚି ନିଶ୍ଚିତ ଭାବରେ ଆମେ ତାହାକୁ ପାଠ କରୁଛୁ। ଏବଂ ମୋର ଝିଅ ସ୍ନିଗ୍ଧା ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି, ତାର ବିବାହ ବହୁତ ବିଳମ୍ବ ହେଲାଣି। ଯିଏ ଜାତକ ଦେଖୁଛନ୍ତି କହୁଛନ୍ତି ବହୁତ ଭଲ ଜାଗାରେ ହେବ, ଭଲ ପ୍ରସ୍ତାବ ଆସିବ। ତାର ବିବାହ କେବେ ହେବ, କେଉଁ ଦିଗରେ ହେବ, ଦୂରରେ ହେବ ନା ପାଖରେ ହେବ, ପୁଅ ସରକାରୀ ଚାକିରି କରୁଥିବ କି ନାହିଁ, ଏ ପରବର୍ତ୍ତୀ ବୈବାହିକ ଜୀବନ କେମିତି ଚାଲିବ, ଏସବୁ ଜଣାଇବେ। ଝିଅଟି ସିଟି ଟ୍ରେନିଂ ନେଇଛି, ତାର ସରକାରୀ ଚାକିରି କେବେ ହେବ? ସମୟ ଦେଇଛନ୍ତି ଆପଣ 6/12/1986 ମସିହା, 6/12/1986 ମସିହା ସକାଳ 9:10 ଦେଖିଛନ୍ତି। ଜାତକ ଆସୁଛି ୟାର, ଯଦି ଆମେ ଦେଖିବା ଜାତକ ଆସୁଛି ମକର ଲଗ୍ନ ଏବଂ ରାଶି ଆସୁଛି ମକର ରାଶି ଏବଂ ଲଗ୍ନଟି ଏତେ ସନ୍ଧି ମୁହୂର୍ତ୍ତରେ ରହିଛି ଯେଉଁଟାକି ଜାତକରେ ଡିସିସନ୍ ନେବାରେ ଅସୁବିଧା କରେ। ତଥାପି ଆହୁରି ସୂକ୍ଷ୍ମ ଭାବରେ ଆମେ ତାକୁ ଯଦି ବିଚାର କରିବା କ'ଣ ଆସୁଛି ଦେଖିବା। ଏଠି ଧନୁ ଲଗ୍ନର ଶେଷ ଅବସ୍ଥା ଆସୁଛି ଯଦି ଭବାନୀପାଟଣା ପୂର୍ଣ୍ଣ ଅକ୍ଷାଂଶ ନେଇଯାଏ, ତେଣୁ ଆପଣ ସେଇ ଧନୁ ଲଗ୍ନ ବୋଲି ଧରନ୍ତୁ ମକର ରାଶି। ଏବଂ ବିବାହ ହେବାର ସମୟ ଯଦି ଆପଣଙ୍କୁ ମୁଁ ଦେବି ତାହେଲେ ବିବାହ ହେବା ପାଇଁ ଆପଣ ଏ ତ 15 ମସିହାରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ବୟସ ହେଇଗଲେ ବି କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ 16ର ଶେଷାର୍ଦ୍ଧରେ ବିବାହ ହେବାର ଅନେକରୁ ଅନେକ ଚାନ୍ସ ରହିଛି ଏବଂ ଗ୍ୟାରେଣ୍ଟି ସେହି ସମୟରେ ହେବ। ତଥାପି ଆପଣ ପ୍ରଥମାର୍ଦ୍ଧରେ 16 ମସିହାର ଚେଷ୍ଟା କରନ୍ତୁ, ଏବେଠାରୁ ଚେଷ୍ଟା କରି ଚାଲନ୍ତୁ। କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଚାଲିଛି ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଏବଂ ଏ ଧନୁଲଗ୍ନ ଜାତ ପାଇଁ ବୃହସ୍ପତି ଦଶା ସହିତ ଶନିଙ୍କର ଅନ୍ତର୍ଦଶା ଅତି ଖରାପ। ତେଣୁ ଶନିଙ୍କର ଯେହେତୁ ଚାଲିଛି ଅନ୍ତର୍ଦଶା, ପ୍ରତି ଆପଣ ଗୋଟେ କାମ କରନ୍ତୁ, 4ଟି ଧଳା ଡ୍ରେସ୍ କିଣନ୍ତୁ, 4ଟି ହଳଦିଆ ଡ୍ରେସ୍ କିଣନ୍ତୁ। ପ୍ରତି ଗୁରୁବାର ଦିନ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବ ଝିଅ, ହଳଦୀ ଲଗେଇ ଗାଧେଇବ, ହଳଦିଆ ଡ୍ରେସ୍ ପିନ୍ଧିବ। ତା ପରଦିନ ପୁଣି ନୂଆ ଧଳା ପିନ୍ଧିବ, ପୁଣି ତା ପର ଗୁରୁବାର ପୁଣି ଧଳା ପିନ୍ଧିବ, ଏ ଶୁକ୍ରବାର ଗୁରୁବାର ପିନ୍ଧିବ ହଳଦିଆ। ଏବଂ ତାହାକୁ ନ ଧୋଇ ଏମିତି କଣ୍ଟିନ୍ୟୁସଲି ଆପଣ ଗୋଟିଏ ଡ୍ରେସ୍କୁ ବାରମ୍ବାର ପିନ୍ଧିପାରନ୍ତି ନ ଧୋଇକିରି ନୂଆ, କିମ୍ବା 4ଟା କିଣିକି ଆପଣ ପିନ୍ଧିପାରନ୍ତି। ଏବଂ ଗୁରୁବାରରେ ସବୁବେଳେ ବିବାହ ପର୍ଯ୍ୟନ୍ତ ହଳଦିଆ ପିନ୍ଧନ୍ତୁ, ଶୁକ୍ରବାର ଧଳା ପିନ୍ଧି ଚାଲନ୍ତୁ। ଯେଉଁଦିନ ଯାଉଛନ୍ତି ଝିଅର ପାତ୍ର ଦେଖିବା ପାଇଁକି, ଘରୁ ମିଠାଟିଏ ଖାଇକି ଯାଆନ୍ତୁ, ତାର ବାପା କିମ୍ବା ଭାଇ ଯିଏ ଯାଉଛନ୍ତି। ଏବଂ ଯେତେବେଳେ ତାଙ୍କ ଘରେ ପହଞ୍ଚିବେ, ପହଞ୍ଚିବା ପାଖରେ ଦେଖିବେ ନିଶ୍ୱାସ ଆମର କେଉଁ ପଟେ ଚାଲିଛି। ଦକ୍ଷିଣାୟନ ଉତ୍ତରାୟଣ ସବୁବେଳେ ଚାଲିଥାଏ, ଘଣ୍ଟା ପରେ ଘଣ୍ଟା ପରିବର୍ତ୍ତନ ହୁଏ ଜୀବନରେ କେଉଁ ନାଡ଼ିରେ ନିଶ୍ୱାସ ଚାଲିଛି। ଯଦି ବାମ ପଟେ ଚାଲିଛି, ବାମ ପାଦ ପ୍ରଥମେ ତାଙ୍କ ଘରେ ଭର୍ତ୍ତି କରନ୍ତୁ। ଯଦି ଡାହାଣ ପଟେ ଚାଲିଛି, ଡାହାଣ ପାଦ ତାଙ୍କ ଘରେ ଭର୍ତ୍ତି କରନ୍ତୁ। ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇଯିବ ଏବଂ ବିବାହ ଯେଉଁ ନିଶ୍ଚିତ ଭାବରେ 15 ଶେଷରୁ 16 ଭିତରେ ବାହାଘର ହେଇଯିବ। ଏବେ ଦେଖିବା ଇ ଚିଠିଟି କେଉଁଠୁ ଆସିଛି। ୟାକୁ ଲେଖିଛନ୍ତି ରଶ୍ମି ରେଖା, ଲେଖିଛନ୍ତି କାମାକ୍ଷାନଗରରୁ ଲେଖିଛନ୍ତି ସେ। ମୁଁ ମୋର ଝିଅ ଅମିଷା ବିଷୟରେ ଜାଣିବାକୁ ଚାହୁଁଛି। ମୋ ଝିଅର ଜନ୍ମ ଅନୁଗୁଳରେ ହେଇଛି। ତାର ଜନ୍ମ ହେଉଛି 2001 ଏପ୍ରିଲ 30 ତାରିଖ, 2001 ଏପ୍ରିଲ 30 ତାରିଖ। ଏବଂ ସମୟ ଦେଇଛନ୍ତି ଆପଣ ଦିନ 12ଟା 52 ମିନିଟ୍। ତାର ଭବିଷ୍ୟତ କିପରି ଅଛି, ତାର ବାହାଘର କେବେ ହେବ? ଇଏ ତ 2001 ମସିହାରେ ଜନ୍ମ ହେଇଛି। ଆପଣ ଯଦି ଏଇ ଦିନ ବାହାଘର ପାଇଁ ଚିନ୍ତା କରିବେ, ତାହେଲେ ଭବିଷ୍ୟତ କ'ଣ ସେ କରିବ? ବାହାଘର ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଏକମାତ୍ର କନ୍ୟା, ତେଣୁ ଭବିଷ୍ୟତରେ ପିତାମାତାଙ୍କ ସହିତ ସମ୍ପର୍କ ରଖିବ କି ନାହିଁ ସେଇଟା ହେଉଛି ବଡ଼ ଜିନିଷ। ସେ ନିଜେ ରୋଜଗାରକ୍ଷମ ହେବ କି ନାହିଁ, ଉଚ୍ଚଶିକ୍ଷା କରିବ କି ନାହିଁ, ସେ ନିଜେ ଘର ତିଆରି କରିବ କି ନାହିଁ, ସେ ସବୁ ନିଶ୍ଚୟ ଜଣାଇବେ। ଏବଂ ସେ ସବୁବେଳେ ଚିଡ଼ଚିଡ଼ି ହେଉଛି, ତାର ପ୍ରତିକାର କ'ଣ ମଧ୍ୟ ଜଣାଇବେ। ଚିଡ଼ିବା ରାଗିବା ଏଇଟା ହେଉଛି ଗୋଟେ ଅଲଗା ଜିନିଷ। ଯେତେବେଳେ ମନ ଚାହେଁ ଯାହା, ତାର ବ୍ୟତିକ୍ରମର ସବୁ ମିଳେ, ସେତେବେଳେ ଚିଡ଼ଚିଡ଼ା ହେଇଯାଏ ଲୋକ। ତେଣୁ ପ୍ରତିଟି ବାପ ମା ପିଲାର ମନକୁ ବୁଝିବା ଆଗ ଦରକାର। ତା ମନ କ'ଣ ଚାହୁଁଛି, କ'ଣ ସେ ଚିନ୍ତା କରୁଛି, ତା ମନରେ ଅନ୍ୟମନସ୍କତା କାହିଁ ହେଉଛି, ବନ୍ଧୁତା ଦ୍ୱାରା ଏସବୁ ସମାଧାନ କରାଯାଇପାରେ। ତଥାପି ଇଏ ସିଂହଲଗ୍ନରେ ଜନ୍ମ ହୋଇଛି ଏବଂ ୟାର ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ଚାଲିଛି ବର୍ତ୍ତମାନ ବୁଧଙ୍କର ଦଶା। ଆପଣ ଦେଖିବେ 2015 ମସିହା ଡିସେମ୍ବର 4 ତାରିଖ ଠାରୁ ୟାର ସବୁ ଠିକ୍ଠାକ୍ ହେଇଯିବ, ଚିଡ଼ଚିଡ଼ା କମିଯିବ, ପାଠପଢ଼ାରେ ମନ ଦେବ ଏବଂ ବିଭିନ୍ନ ପ୍ରକାର ସଫଳତା ଆଡ଼ିକି ଇଏ ଚାଲିବ। ଭବିଷ୍ୟତ ୟାର ଭଲ ରହିଛି, ଭୟ କରିବା କିଛି ନାହିଁ। ବାପା ମାଆଙ୍କ ସହିତ ସୁସମ୍ପର୍କ ରକ୍ଷା ମଧ୍ୟ କରିବ, ବିଶେଷ କିଛି ଅସୁବିଧା ନାହିଁ। ଏବଂ ଶିକ୍ଷା ବିଭାଗରେ ଇଏ କର୍ମ କରିବାର ଅନେକରୁ ଅନେକ ସମ୍ଭାବନା ରହିଛି। ଶିକ୍ଷା ବିଭାଗରେ ଇଏ ଚାକିରି ପାଇବ, ଭବିଷ୍ୟତ ୟାର ଭଲ ରହିଛି। ବାହାଘର କଥା ଯେଉଁ ପଚାରିଛନ୍ତି ଆପଣ, ବାହାଘର କରିବା ପାଇଁ ଆପଣ ତ ଶୀଘ୍ର ଚାହୁଁଛନ୍ତି, ତଥାପି ୟାର ବାହାଘର ମିନିମମ୍ ଯଦି ମୁଁ ସମୟ ଦେବି 2023 ମସିହାରେ ହିଁ ୟାର ବାହାଘର ହେଇପାରିବ। ତା ପୂର୍ବରୁ ହେବାର କୌଣସି ଚାନ୍ସ ହିଁ ନାହିଁ। 2023ରେ ବାହାଘର ହେବ ଏବଂ ଭବିଷ୍ୟତ ମଧ୍ୟ ଭଲ ରହିଛି। ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ପାଇଁ ତାକୁ ଶିକ୍ଷା ଦିଅନ୍ତୁ। ସୂର୍ଯ୍ୟଙ୍କ ଯଦି ଉପାସନା କରାଯାଏ ତାହେଲେ ଯଥେଷ୍ଟ ଭଲ ରହିବ ୟାର ଜୀବନ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଆପଣମାନେ ଆପଣଙ୍କର କିଛି ସମସ୍ୟାର ସମାଧାନ କରିବାକୁ ଆମ କାର୍ଯ୍ୟକ୍ରମରେ ଚାହାନ୍ତି, ତେବେ ଆମକୁ ଚିଠି ଲେଖନ୍ତୁ। ଆମର ଠିକଣା ହେଲା ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।